ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଚାଷୀ ଭାଇମାନେ ବିଭିନ୍ନ ଖରିଫ ଋତୁର ଫସଲ ପାଇଁ ଆଗଭର ହୋଇଯାଇଛନ୍ତି ଏବଂ ଚାଷ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନର ମୁଖ୍ୟ ଜିନିଷ ହେଉଛି ଆମେ ସବୁଜ ସାରର ପ୍ରୟୋଗ। କାହିଁକି ଆମେ ଜାଣିଛେ, ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଦେବା ଯୋଗୁଁ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଚାଷୀ ଭାଇମାନେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅଧିକ ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିବା ସହିତ ଗଛ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଭାବରେ ୟୁରିଆକୁ ବ୍ୟବହାର କରିଥାନ୍ତି। ୟୁରିଆ ବାଷ୍ପୀଭୂତ ହୋଇ କିଛି ଉଡ଼ି ଯାଇଥାଏ ଏବଂ ଲିଚିଂ ହେଇକି କିଛି ମାଟି ତଳକୁ ଚାଲି ଯାଇଥାଏ। ଗଛ ଠିକ୍ ଭାବରେ ସବୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରେ ନାହିଁ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନର ଯେଉଁ ସମସ୍ୟା ରହିଛି, ଦିନକୁ ଦିନ ମାଟିର ଉର୍ବରତା ଶକ୍ତି କମିବାକୁ ଲାଗିଲାଣି। ତେଣୁ ଏ ସମୟରେ ଆମକୁ ଜୈବିକ ଉପାୟରେ ଯବକ୍ଷାରଜାନ ଖାଦ୍ୟ ସାର ଗଛକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସବୁଜ ସାରକୁ ବ୍ୟବହାର କରିବା ପାଇଁ ପଡ଼ିବ। ସବୁଜ ସାର କ'ଣ? ସବୁଜ ସାର ହେଉଛି କଅଁଳିଆ ସବୁଜ ପତ୍ର ବା ଡାଳକୁ ଜମିରେ ମିଶାଇ ତାକୁ ଯେଉଁ ଖତ ପ୍ରସ୍ତୁତ ହୁଏ, ସେଇଟାକୁ ସବୁଜ ସାର ବୋଲି ଆମେ କହିଥାଉ। ସାଧାରଣତଃ ଆମ ଅଞ୍ଚଳରେ ଆମେ ସବୁଜ ସାର ଭାବରେ ଧଣିଚାକୁ ହିଁ ନେଇଥାଉ। କାହିଁକି ନା ଆମର ଯେହେତୁ ଧାନ ଫସଲ ଅଧିକା କରାଯାଉଛି, ତେଣୁ ଧାନ ଫସଲରେ ସବୁଜ ସାର ଭାବରେ ଧଣିଚାଟିକୁ ନେବା ହିଁ ସବୁଠାରୁ ଭଲ। ତେଣୁ ବର୍ତ୍ତମାନ ଠିକ୍ ସମୟ ଆସିଛି, ଯେଉଁ ସମୟରେ କି ଆମେ ଆମର ମୁଖ୍ୟ ଫସଲ ଯାହା ଲଗାଇବା, ଧାନ ଫସଲ କରିବା, ତା ପୂର୍ବରୁ ଠିକ୍ 30 ଦିନ, 40 ଦିନ, 45 ଦିନ ପୂର୍ବରୁ ଆମେ ରହିଛେ। ତେଣୁ ଯେତେବେଳେ ପ୍ରଥମ ମୌସୁମୀ ବା ବର୍ଷା ଆରମ୍ଭ ହେବ, ସେହି ସମୟରେ ଆମେ ଧଣିଚା ମଞ୍ଜିଟିକୁ ଜମିରେ ବୁଣିଦେବାର ଆବଶ୍ୟକତା ରହିଛି। ସେହି ସମୟରେ ଆମେ କ'ଣ କରିବା? ଧଣିଚା ବୁଣିବା ସହିତ ତା ଦେହରେ ଫସ୍ଫରସ୍ ସାର ଏକରକୁ 16 କେଜି ଆମେ ଦେଇଦେବା। ଦେଇଦେବା ଦ୍ୱାରା ଧଣିଚା ଫସଲଟି ହୃଷ୍ଟପୃଷ୍ଟ ହୋଇକରି ବଢ଼ିବ। ଏବଂ ଦେଖିବେ, ଯେତେବେଳେ ଫୁଲ ଆସିବ, ଫୁଲ ଆସିବାର ପୂର୍ବ ଅବସ୍ଥା ଯେଉଁଟାକି ପାଖାପାଖି 40ରୁ 45 ଦିନ ଧଣିଚା ଫସଲ ହେଲା ପରେ, ସେହି ସମୟରେ ଆପଣ କ'ଣ କରିବେ? ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳକୁ ଅଛି, ତାକୁ ମାଟିରେ ମିଶାଇ ଦେବେ। ଯେତେବେଳେ ତାକୁ ମାଟିରେ ମିଶାଇ ଦେବେ, ତାପରେ ତାକୁ କାଦୁଅ କରିକିରି ହଳ କରିବେ। କାହିଁକିନା ଆପଣ ପରବର୍ତ୍ତୀ ଫସଲ ଭାବରେ ଧାନ ଫସଲକୁ ନେଉଛନ୍ତି। ତେଣୁ ତାକୁ କାଦୁଅ କରିକିରି ତାକୁ ଜମିରେ ମିଶାଇବା ପାଇଁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ତାକୁ ମିଶାଇ ଦେବେ, ତାପରେ ଦେଖିବେ ସେ କ'ଣ ହେବ, ଆପଣଙ୍କୁ ଏକରକୁ ପାଖାପାଖି 16ରୁ 20 କେଜି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣଙ୍କ ଜମିକୁ ଦେଇଥିବ, ଯାହାକି ପରବର୍ତ୍ତୀ ଫସଲ ଆପଣ ଯେତେବେଳେ ଧାନ ଫସଲ କରିବେ, ସେ ସମୟରେ ଆପଣଙ୍କୁ ଆଉ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଦେବାର ଆବଶ୍ୟକତା ନାହିଁ। କାହିଁକିନା ଜୈବିକ ଉପାୟରେ ଗଛ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଗଲା। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆମର ଯାଜପୁର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି ଏବଂ ରୁଆ ଧାନ ମଧ୍ୟ କରୁଛନ୍ତି। ଯଦି ବୁଣା ଧାନ ଆମେ କରୁଛେ, ବୁଣା ଧାନ ଜାଗାରେ ଗୋଟିଏ ପ୍ରଶ୍ନ ଆସିବ ଆପଣମାନଙ୍କ ମନରେ ଯେ ଆମେ ଧଣିଚା ବୁଣିବୁ, ପୁଣି ଧାନ ବୁଣିବୁ, ଗୋଟିଏ ସମୟରେ କେମିତି ବୁଣିବୁ? ତେଣୁ ଆର ମଧ୍ୟ ବିକଳ୍ପ ରହିଛି। ଆର ବିକଳ୍ପ ରହିଛି, ଯେଉଁଟାକି ଆମେ ତାକୁ ଧୂସର ସାର ବୋଲି କହୁଛୁ। ସେ ଜାଗାରେ କ'ଣ କରିବେ ଆପଣ? ଧଣିଚା ଏବଂ ଧାନ ଏକା ସାଙ୍ଗରେ ବୁଣିଦେବେ ଜମିରେ। ଯେତେବେଳେ ଏକା ସାଙ୍ଗରେ ଧଣିଚା ଏବଂ ଧାନ ବୁଣିଦେବେ, ଦେଖିବେ ଯେତେବେଳେ 30 ଦିନ ହେଇଯିବ, ସେତେବେଳକୁ ଧାନ ଆଉ ଧଣିଚାର ହାଇଟ୍ ସମାନ ହେଇଯାଇଥିବ। ସେ ସମୟରେ କ'ଣ କରିବେ? ଗୋଟେ ଆମର ଧାନ ପାଇଁ ଘାସ ମରା ରହିଛି, ଯେଉଁଟାକି 2,4-D ethyl ester, ତାକୁ ଆପଣ ଆଣିକିରି ସେଇ ଯେଉଁ ଧାନ ଜମିରେ ସ୍ପ୍ରେ କରିଦେବେ। ଏଇଟା ଗୋଟେ ପ୍ରକାରର ଘାସମରା ଔଷଧ, ଯେଉଁଟାକି ଧାନର କୌଣସି ପ୍ରକାର କ୍ଷତି କରିବ ନାହିଁ, କିନ୍ତୁ ଧଣିଚା ଗଛଟିକୁ ମାରିଦେବ। ତେଣୁ ଏଇଟାକୁ 750 ଗ୍ରାମ ପର ଲିଟର ଆମେ ବ୍ୟବହାର କରିବା। ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଧଣିଚା ଗଛଟା ଧୀରେ ଧୀରେ ବ୍ରାଉନ୍ କଲର୍ ହେଇକି ବା ଧୂସର ରଙ୍ଗ ହେଇକିରି ମରିଯିବ ଏବଂ ଯାହାଦ୍ୱାରା ଆପଣଙ୍କ ମାଟିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତେଣୁ ଏ ଉପାୟରେ ଆମେ ଜୈବିକ ଉପାୟରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିଲେ। ଏବଂ ଯେଉଁମାନେ ରୁଆ ଧାନ କରୁଛନ୍ତି, ରୁଆ ଧାନ ପାଇଁ ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ମୌସୁମୀ ବର୍ଷା ଆସୁଛି, ସେହି ସମୟରେ ଧଣିଚା ଧାନ ଜମିରେ ବୁଣିଦେବା ଏବଂ ଯେତେବେଳେ ଠିକ୍ 40ରୁ 45 ଦିନ ହେଇଯିବ, ଫୁଲ ଆସିବା ପୂର୍ବ ଅବସ୍ଥାରେ ଆମେ ଧଣିଚାଟିକୁ ଭଲ ଭାବରେ ମାଟିରେ ମିଶାଇଦେବା, ହଳ କରିଦେବା।
ହଳ କରିବା ଦ୍ୱାରା ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜମିରେ ମିଶିଗଲା, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଜମିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତାପରେ ଆପଣ ଧାନ ଫସଲ ଲଗେଇବେ। ତେଣୁ ଏଇ ଉପାୟରେ ଆପଣ ଜୈବିକ ଉପାୟରେ ସବୁଜ ସାର ଯେଉଁଟାକି ଧଣିଚା ରହିଛି, ତାକୁ ପ୍ରୟୋଗ କରିକିରି ଆପଣ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ଯୋଗାଇ ପାରିବେ। ଆଉ ଏଇ ଯେଉଁ ସବୁଜ ସାର ବା ଧଣିଚା ଚାଷ ଆମେ କରୁଛେ ବା ଧଣିଚା ପ୍ରୟୋଗ କରୁଛେ ଧାନ ଫସଲରେ, ସେଥିରୁ ଆମକୁ କ'ଣ ଲାଭ ଦେବ? ଏଥିରେ ଆମର ସାଧାରଣତଃ ଦେଖାଯାଇଛି ଜୈବିକ ଅଙ୍ଗାରର ପରିମାଣ ବଢ଼ିଥାଏ। କାହିଁକିନା ମାଟିର ଗଠନ ଯଦି ଭଲ ଥିବ, ଆମେ ସେଥିରୁ ଅଧିକ ପରିମାଣର ଉତ୍ପାଦନ ପାଇପାରିବା ଫସଲରୁ। ତେଣୁ ମାଟିର ଗଠନ ଉପରେ ନିର୍ଭର କରୁଛି ଜୈବିକ ଅଙ୍ଗାରର ପରିମାଣ। ଯଦି ଜୈବିକ ପଦାର୍ଥ ବା ଜୈବିକ ଅଙ୍ଗାରର ପରିମାଣ ଆମ ଜମିରେ ଅଧିକ ରହିଛି, ତାହେଲେ ଆପଣଙ୍କର ମାଟିର pH ମଧ୍ୟ ଠିକ୍ ଭାବରେ ରହିଛି ଏବଂ ଆପଣ ଯେତେ ପ୍ରକାରର ଖାଦ୍ୟସାର ଗଛକୁ ଦେବେ, ସବୁ ପ୍ରକାର ଖାଦ୍ୟସାର ଗଛ ସଠିକ୍ ଭାବରେ ଗ୍ରହଣ କରିବ ଏବଂ ହୃଷ୍ଟପୃଷ୍ଟ ହୋଇ ଗଛ ବଢ଼ିବ ଏବଂ ଅଧିକ ଅମଳ ମଧ୍ୟ ଆମେ ପାଇପାରିବା। ତାପରେ ଆଉ ଗୋଟେ ଜିନିଷ ଦେଖାଯାଇଛି, ଧଣିଚାର ଚେର ଗୁଡ଼ିକ ଟିକେ ଗଭୀର ଭିତରକୁ ଯାଇଥାଏ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଖାଦ୍ୟସାର ଦେଉଛେ, ବହୁତ ଗୁଡ଼ାଏ ଖାଦ୍ୟସାର ଆମର ଲିଚିଂ ହେଇକରି ତଳ ସ୍ତରକୁ ଚାଲିଯାଉଛି। ସେ ଖାଦ୍ୟସାରକୁ ଗଛ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ସେ ଖାଦ୍ୟସାର ଆମେ ଯାହା ଦେଉଛେ, ସେଟା ଆମର ନଷ୍ଟ ହେଉଛି। ତେଣୁ ଯେହେତୁ ଧଣିଚାର ଚେରଟି ବହୁତ ଗଭୀରକୁ ଭିତରକୁ ଯାଉଛି, ସେ ପାରିପାର୍ଶ୍ୱରେ ଯେଉଁ ସ୍ତରରେ ଯେଉଁ ଖାଦ୍ୟସାର ଗଚ୍ଛିତ ହୋଇକି ରହିଥିବ, ତାକୁ ମଧ୍ୟ ଧଣିଚା ଟାଣିକି ଆଣି ତା'ର ଡାଳ ପତ୍ରରେ ଦେଉଛି, ଯାହାଦ୍ୱାରା ଆମେ ଯେତେବେଳେ ତାକୁ ମାଟିରେ ମିଶାଉଛେ, ସେ ସମୟରେ ସେ ଖାଦ୍ୟସାର ମଧ୍ୟ ଆପଣଙ୍କର ଜମି ପାଇପାରୁଛି। ତେଣୁ ଏଇଟା ହେଉଛି ପ୍ରକୃତ ସମୟ, ଠିକ୍ ସମୟ, ଯେଉଁ ସମୟରେ କି ଆମେ ପ୍ରଥମ ବର୍ଷା ହେବା ପରେ ପରେ ଆମେ ଧଣିଚାଟିକୁ ବୁଣିଦେବାର ଆବଶ୍ୟକତା ରହିଛି। ଆମେ ବିଭିନ୍ନ ରାସାୟନିକ ଖାଦ୍ୟ ସାରକୁ ପ୍ରୟୋଗ କରିବା ଦ୍ୱାରା ଆମର ଜମିର ଉର୍ବରତା ଶକ୍ତି ନଷ୍ଟ ହେବା ସହିତ ଆମର ଫସଲର ଅମଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତା ସହିତ ଆମର କ୍ୱାଲିଟିରେ ମଧ୍ୟ, ଯେକୌଣସି ଫସଲ ଆମେ ଚାଷ କରୁଛେ, ତା'ର କ୍ୱାଲିଟିରେ ମଧ୍ୟ ଠିକ୍ ଭାବରେ କ୍ୱାଲିଟି ଆସୁନାହିଁ। ତେଣୁ ଆମେ ଯଦି ଜୈବିକ ଉପାୟରେ ଏଇସବୁ ସବୁଜ ସାରକୁ ପ୍ରୟୋଗ କରିବା, ଆମେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇପାରିବା, ତା ସହିତ ଆମ ମାଟିର ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ରହିବ।
ଚାଷୀ ଭାଇ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବେ ବ୍ୟବହାର ହେଉଥିବା କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳେ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବ୍ୟବସାୟିକ ଭିତ୍ତିରେ ଲାଭଜନକ ଭାବେ କଦଳୀ ଚାଷ କରାଯାଇପାରିବ। ଏହି କଦଳୀ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଯେତିକି ବି ଫଳ ଗଛ ମାନ ଅଛି, ଯେମିତିକି ଆପଣ ଆମ୍ବ ନିଅନ୍ତୁ, ପଣସ ନିଅନ୍ତୁ ବା ସପୁରୀ ନିଅନ୍ତୁ, ଏଗୁଡ଼ା ସବୁ କ'ଣ ହୁଏ ନା ଆପଣଙ୍କର ଯେତିକି ଫଳ ଗଛ ଗୁଡ଼ିକ ରହିଛି ବା ଫଳ ଗୁଡ଼ିକ ରହିଛି, ସେଗୁଡ଼ା ସାଧାରଣତଃ ଆପଣଙ୍କର ବର୍ଷକ ଭିତରେ ତାର ଫଳଟା ଆସିନଥାଏ। ତ ସେଥିପାଇଁ ଆମର ଯେଉଁ ଅଛି କଦଳୀ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସେଇଟା ବହୁତ ଭାବରେ ଆଦୃତ ଲାଭ କଲାଣି, କାରଣ ଏଇ ଯେଉଁ କଦଳୀ ଗଛରୁ ସେମାନେ ବର୍ଷକ ଭିତରେ ତାର ପ୍ରଡକ୍ସନ୍ ପାଇଯାଇଥାନ୍ତି। ଆମର ଗରିବ ଶ୍ରେଣୀର ଚାଷୀମାନେ, ଚାଷୀ ଭାଇମାନେ ଯେଉଁ ରହିଛନ୍ତି, ତାକୁ ଗରିବ ଚାଷୀମାନଙ୍କର ଫଳ ବୋଲି କୁହାଯାଏ, କାରଣ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍, କାରଣ ଯେହେତୁ ବର୍ଷା ଦିନିଆ ଆପଣ କରୁଛନ୍ତି, ତାହେଲେ ବହୁତ କମ୍ ଜଳସେଚନରେ ଆପଣ ଭଲ ପ୍ରଡକ୍ସନ୍ ପାଇପାରିବେ। ଆସିବା ଆମର ମୃତ୍ତିକାକୁ। ସାଧାରଣତଃ ଆମର କଦଳୀ ଚାଷ ନିଗିଡ଼ା ମାଟିଆ ଦୋରସା ମାଟି ଦରକାର ହୋଇଥାଏ, ପଟୁ ମାଟି ହେଲେ ଭଲ। ଆଉ ଆପଣଙ୍କର ଯେଉଁ ମାଟିର ଅମ୍ଳତା ରହୁଛି, ଯେଉଁ pH ଆମେ ତାକୁ କହୁଛୁ, ସେଇଟା 6ରୁ 7 ଭିତରେ ରହିବା ଦରକାର। ଯେହେତୁ ଆପଣ ଆଗକୁ କରିବେ ବା ଆମର ଜୁଲାଇ ମାସ, ଜୁନ୍ ଜୁଲାଇ ମାସ ପାଇଁ ସେଇଟା ଆପଣ ପ୍ଲାନ୍ କରୁଛନ୍ତି, ସେଥିପାଇଁ ଆମର ସାଧାରଣତଃ ଟେମ୍ପରେଚର ରହିବା ଦରକାର ଆପଣଙ୍କର 10ରୁ 40 ଡିଗ୍ରୀ ଭିତରେ ଟେମ୍ପରେଚର ରହିବା ଦରକାର। ଆକ୍ଚୁଆଲି 10 ଡିଗ୍ରୀ ଯଦି ଆପଣଙ୍କର ଟେମ୍ପରେଚର ଯଦି ତଳକୁ ଖସିଲା ବା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଯଦି ହାଇ ହେଇଗଲା ବା ଅଧିକ ହେଇଗଲା, ତ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା ତାର ଯେଉଁ ଫଳଟା ଯେଉଁ ଧାରଣ କରେ, ସେଇଟା ଆକ୍ଚୁଆଲି ଭଲ ଭାବରେ ହୋଇପାରେନି। ସେଥିପାଇଁ ସବୁବେଳେ ଆପଣଙ୍କ ତାପମାତ୍ରା 10ରୁ 40 ଭିତରେ ରହିବା ଦରକାର। ସେଇଭଳିଆ ସମୟ ଆପଣ ସିଲେକ୍ସନ୍ କରିବେ। ଆସିବା ଆମର କିସମକୁ। ଆମର ସାଧାରଣତଃ ଆପଣଙ୍କର କଦଳୀ ଭିତରେ ଆମର ପାଚିଲା କଦଳୀ ରହିଅଛି, ଆଉ ଗୋଟେ ରହିଛି ଆପଣଙ୍କର ବନ୍ତଳ କଦଳୀ ବା କଞ୍ଚା ବା ଯେଉଁଟାକୁ ଆମେ ତରକାରୀରେ ତାକୁ ବ୍ୟବହାର କରିଥାଉ। ଆପଣଙ୍କର ବନ୍ତଳି କଦଳୀ ଯେଉଁ ରହିଲା, ବନ୍ତଳ କଦଳୀର ସାଧାରଣତଃ 3 ପ୍ରକାର ଅଛି। ପାଉଁଶିଆ ବନ୍ତଳ, ତାପରେ ହେଉଛି ଗଜ ବନ୍ତଳ, ମେଣ୍ଢି ବନ୍ତଳ, ଆଉ ଗୋଟେ ହେଉଛି ବତିଶା ବନ୍ତଳ। ଆପଣଙ୍କର ଯେଉଁ ରହିଛି ଯେଉଁ ଆମର ପାଉଁଶିଆ ବନ୍ତଳ ଆଉ ଯେଉଁ ଗଜ ବନ୍ତଳ, ଏଇଟା ଆକ୍ଚୁଆଲି ଆର ପ୍ରଡକ୍ସନ୍ ଆମର ଯେଉଁ ରହିଲା ଆପଣଙ୍କର ମେଣ୍ଢି ବନ୍ତଳ ତା ଅପେକ୍ଷା ଅଧିକ ହୋଇଥାଏ ଏବଂ ଆପଣଙ୍କର ଯେଉଁ ରହିଲା ଆମର ପାଚିଲା କଦଳୀ ଯେତିକି ରହିଛି, ପାଚିଲା କଦଳୀ ଭିତରେ ଆମର ଆସୁଛି ଚମ୍ପା କଦଳୀ, ତାପରେ ଆସୁଛି ଆମର ପାଟକପୁରା କଦଳୀ, ତାପରେ ଏହା ଛଡ଼ା ଆମର ଆସୁଛି ରୋବୁଷ୍ଟା, କାବୁଲି, ଆଉ ଗୋଟେ ହେଉଛି ଆମର ଅମୃତପାଣି। ଆଜିକାଲି ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ଏଇ ଯେଉଁ କାବୁଲି ଅପେକ୍ଷା ଆମର ଅମୃତପାଣି ଯେଉଁ ରହିଛି ପାଚିଲା କଦଳୀ, ସେଟା ବହୁତ ଭାବରେ ଆଦୃତ ଲାଭ କଲାଣି। ତାପରେ ଆସିବା ଆମର ଲଗାଇବା ସମୟ। ସାଧାରଣତଃ ଆମର ଏଇଟା 3 ଦଫାରେ ଲଗାଯାଏ। ଫାର୍ଷ୍ଟ ଦଫା ବା ଫାର୍ଷ୍ଟ ଯେଉଁ ଷ୍ଟେଜ୍ରେ ଯେଉଁ ଲଗାଇବେ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଜୁନ୍ ଜୁଲାଇ ମାସ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ। ତାପରେ ହେଉଛି ଆପଣଙ୍କର ଗୋଟେ ଅକ୍ଟୋବର ନଭେମ୍ବର, ଯେଉଁଟା ଦ୍ୱିତୀୟ ଦଫାରେ ଲଗାଇବେ। ଆଉ ଗୋଟେ ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀ, ଯେତେବେଳେ ଆପଣଙ୍କର ଶୀତ ସରି ସରି ଆସୁଥିବ ସେଇ ଟାଇମ୍ରେ, ସେଇଟା ହେଉଛି ତୃତୀୟ ଦଫା। ଏଇ ତିନୋଟି ଦଫାରେ ସାଧାରଣତଃ କଦଳୀ ଚାଷ କରିବା ଉଚିତ। ଚାଷ ପ୍ରଣାଳୀକୁ ସାଧାରଣତଃ ଆପଣ ମାଟି 3ରୁ 5 ଥର ମାଟିକୁ ଓଡ଼ ଚାଷ କରିଦିଅନ୍ତୁ। ତାପରେ ମାଟିକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କାରଣ କଦଳୀ ଚାଷର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ତାର ଗୋଟେ ବଞ୍ଚି ଟପ୍ ବୋଲି ଗୋଟେ ରୋଗଟେ ହେଇଥାଏ ବା ସିଗାଟୋକା ଲିପ୍ ସ୍ପଟ୍ ଗୋଟେ ବି ରହିଛି, ସେଇଟା ରୋଗ ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ 2 ସପ୍ତାହ ଏଥିପାଇଁ କୁହାହେଉଛି କି ଛାଡ଼ିବାକୁ, ତାର ଯେଉଁ ମାଟି ଭିତରେ ଯେଉଁ ଜୀବାଣୁ ଗୁଡ଼ା ରହୁଛନ୍ତି ସେମାନେ ମରିଯାଇଥାନ୍ତି। ସେଥିପାଇଁ ତାକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଯଦି ଆମର ସାଧାରଣତଃ କିସମ ଅନୁଯାୟୀ ଆମର ଦୂରତାଟା ଆମେ ଡିସାଇଡ଼୍ କରିଥାଉ। ଯଦି ଆପଣ ବନ୍ତଳ କଦଳୀ କରୁଛନ୍ତି, ତାହେଲେ ବନ୍ତଳ କଦଳୀ ବା ଚମ୍ପା କଦଳୀ ପାଇଁ ତାର ଡିଷ୍ଟାନ୍ସ ହେଉଛି ଆପଣଙ୍କର 2.4 ମିଟର, ଯେଉଁଟାକି ଆମେ କହୁଛୁ 8 ଫୁଟ ବ୍ୟବଧାନରେ ଲଗାଇବେ। ଆଉ ଗୋଟେ ଯେଉଁ ଆପଣଙ୍କର ଆସୁଛି ରୋବୁଷ୍ଟା, ଯେଉଁ ରୋବୁଷ୍ଟା ଆଉ ଯେଉଁ କାବୁଲି ଯେଉଁ ଦୁଇଟା ଭେରାଇଟି ରହିଛି, ତା ପାଇଁ ଆପଣ ଚୟନ କରିବେ 1.8 ମିଟର, ଯେଉଁଟାକି ତାର ହେଉଛି ସେଇଟା 6 ଫୁଟ ବ୍ୟବଧାନରେ ଲଗାଇବେ। ଆପଣ ଯଦି ଚମ୍ପା ଆଉ ବନ୍ତଳ କଦଳୀ ଚାଷ କରୁଛନ୍ତି, ତାହେଲେ ସେଇଟା ହେକ୍ଟର ପ୍ରତି 2000 ଗଛ ଆପଣଙ୍କର ଦରକାର ହୋଇଥାଏ ବା ପୁଆ ଦରକାର ହୋଇଥାଏ। ଆଉ ଯଦି ଆପଣ ରୋବୁଷ୍ଟା ବା ଆମର କାବୁଲି ଭେରାଇଟି ଯେଉଁ ଚାଷ କରୁଛନ୍ତି, ତା ପାଇଁ ସାଧାରଣତଃ 3000 ପର ହେକ୍ଟର ପିଛା ପୁଆ ଆପଣଙ୍କର ଦରକାର ହୋଇଥାଏ। ତାପରେ ଆସିବେ କି ପୁଆ କେମିତି ଆମେ ଚୟନ କରିବା। ସାଧାରଣତଃ ଆମର ଯେଉଁ ମଦର ପ୍ଲାଣ୍ଟ ରହୁଛି ବା ମା ଗଛ ରହୁଛି, ସେଇଠୁ ଆମେ ପୁଆ ସିଲେକ୍ସନ୍ କରିଥାଉ। ଆପଣଙ୍କର ପୁଆ ଯେଉଁ ଆପଣ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆପଣଙ୍କର ମା ଗଛ, ଯେଉଁ ମା ଗଛରୁ ସାଧାରଣତଃ ଯେଉଁ 2ଟା ପୁଆ ବାହାରିଥିବ, ସେଇ ପୁଆ ହିଁ କଲେକ୍ସନ୍ କରିବେ। ଆଉ ପୁଆ କଲେକ୍ସନ୍ କରିବା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ପୁଆର ଯେଉଁ ତଳ ଅଂଶ, ଯେଉଁଟା ଆମେ କହୁଛୁ କନ୍ଦ, ସେଇଟା ସାଧାରଣତଃ ଯେମିତି ଆପଣ ଉପାଡ଼ିଲା ବେଳେ ସେଇଟା ନ କଟିବା ଦରକାର। କାରଣ ସେଇଟା ଟିକେ ଆଘାତ ପାଇବ, ତାହେଲେ ଆପଣ ତାକୁ ନେଇକିନା ଯଦି ଲଗେଇଥିବେ, ତାହେଲେ ଗଛ ନିହାତି ଭାବରେ ଉଧେଇବନି। ଆଉ ସେଇ ଯେଉଁ ଆପଣଙ୍କର କଟା ପର୍ସନ୍ ରହୁଛି, ତା ଦେଇକିନା ବିଭିନ୍ନ ପ୍ରକାର ଆପଣଙ୍କର ଅନିଷ୍ଟକାରୀ କୀଟ ସେମାନେ ସବୁ ଆକ୍ରମଣ କରିବେ। ସେଥିପାଇଁ ସବୁବେଳେ ପୁଆ ଯେତେବେଳେ ଆପଣ ତାଡ଼ୁଛନ୍ତି, ତାକୁ ଭଲ କରି ଯତ୍ନ ସହକାରେ ତାକୁ ତାଡ଼ନ୍ତୁ। ତାପରେ ଆପଣ ପୁଆକୁ ଯେଉଁ ସେ ଯେଉଁ ପୁଆ ଯେଉଁ ଆପଣ ନେଇଛନ୍ତି, ତାକୁ ସାଧାରଣତଃ ଆମର ଯେଉଁ ମାର୍କେଟରେ ମିଳୁଛି ରିଡୋମିଲ୍ MZ ସହିତ ଆପଣ ତାକୁ ବିଶୋଧନ କରିପାରିବେ, ଅଥବା ଆମର ଯେଉଁ ଡିଥେନ୍ M45 ମିଳୁଛି, ତା ସହିତ ଆପଣ ବିଶୋଧନ କରିପାରିବେ। 2 ଗ୍ରାମକୁ 1 ଲିଟର ପାଣିରେ ତାକୁ ମିଶାଇକି ଆପଣ ଯେଉଁ ପୁଆ ରହିଛି, ପୁଆର ଚେରକୁ ତାକୁ ଭଲ ଭାବରେ ବୁଡ଼ାନ୍ତୁ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ତାପରେ 10 ମିନିଟ୍ ବୁଡ଼ାଇ ସାରିଲା ପରେ ଆମେ ଯେଉଁ ମେନ୍ ଫିଲ୍ଡରେ ଆପଣଙ୍କୁ ଯେଉଁ କହିଲି ଏତିକି ଦୂରତା ମେଣ୍ଟେନ୍ କରିବେ।
ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମର ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗପୋକ ପରିଚାଳନା ଓ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାଭାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା, ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମ୍ଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ପ୍ରଦୀପ କୁମାର ପଣ୍ଡା ସେ ନଳିତା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ପ୍ରାୟ ଚାଷୀ ଭାଇମାନେ ନଳିତା ଚାଷ କରିଛନ୍ତି। ଓଡ଼ିଶାର ଯେଉଁ ସବୁ ନଳିତା ଚାଷ ଯେଉଁ ଜିଲ୍ଲାମାନଙ୍କରେ ହେଉଛି, ସାଧାରଣତଃ କେନ୍ଦ୍ରାପଡ଼ା, ଯାଜପୁର ଏବଂ କେଉଁଝର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତ ଏଇ କେତେ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ନଳିତା ଚାଷ ଚାଷୀମାନେ କରିଛନ୍ତି। ଏଇଟା ସାଧାରଣତଃ ଆମର ଧାନ ଫସଲ ପୂର୍ବରୁ ଏଇ ନଳିତା ଚାଷ ଚାଷୀମାନେ କରିଥାନ୍ତି। ଏ ଯେଉଁ ନଳିତା ଚାଷ ବର୍ତ୍ତମାନ କରିଛନ୍ତି, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନଳିତା ଚାଷ ଆସ୍ତେ ଆସ୍ତେ ଯେତିକି ଆମର ଏରିଆ ହେଉଥିଲା ସେ ଏରିଆ ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଯେତିକି ଆମେ ଏରିଆ ବର୍ତ୍ତମାନ କରୁଛେ, ସେଇ ଏରିଆରୁ କେତେ ଆମେ ଯଦି ନଳିତା ଚାଷ କରିବା, କେମିତି ଆମେ ଭଲ ମାନେ ତନ୍ତୁ ପାଇବା ଏବଂ ଅଧିକା ଲାଭବାନ ହେବା, ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର। ତେଣୁ ଯେତିକି ଆମର ବର୍ତ୍ତମାନ ଚାଷୀମାନେ ନଳିତା ଚାଷ କରୁଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବେ। ବିଶେଷତଃ ରୋଗପୋକ ହେଲେ ସାଧାରଣତଃ ଗଛ ଗୁଡ଼ାକ ମରିଯିବ ଏବଂ ବିଭିନ୍ନ ଗଛର ପତ୍ର କ୍ଷତି ହେବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫାଇବର ଆସିବ ବା ଯେଉଁ ତନ୍ତୁ ଆସିବ, ତା ଯେଉଁ ଝୋଟ ପାଇବେ, ସେଗୁଡ଼ା ମଧ୍ୟ ନିମ୍ନମାନର ହେବ। ତେଣୁ ଆମେ ଯଦି ଭଲ ଗ୍ରେଡ଼୍ ରଖିବା, ତାହେଲେ ଆମର ସାଧାରଣତଃ ଚାଷୀମାନେ ବିଭିନ୍ନ ସମୟରେ କମ୍ପ୍ଲେନ୍ କରନ୍ତି ଯେ ସେମାନଙ୍କର ଝୋଟ ଉଚିତ ମୂଲ୍ୟ ମିଳିଲା ନାହିଁ। ତା'ର ସମସ୍ୟା ହେଉଛି ଆମର ବିଭିନ୍ନ ପ୍ରକାର ରୋଗପୋକ। ଆମେ ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ ଠିକ୍ ଭାବରେ ପରିଚାଳନା କରେନି, ଏମିତି ବୁଣିଦେଲେ ଏବଂ ତାପରେ ଯାଇକରି ଯଦି ଝୋଟ ଅମଳ କରିବା, ନିଶ୍ଚିନ୍ତ ଭାବରେ ତା'ର ନିମ୍ନମାନର ଆମେ ତନ୍ତୁ ପାଇପାରିବା। ତେଣୁ ଏଇ ଯେଉଁ ରୋଗପୋକ ସମସ୍ୟା ହେଲା, ଯେଉଁ ରୋଗପୋକ ଭିତରେ ଆମେ ବର୍ତ୍ତମାନ ଦେଖିବା ନଳିତା ଚାଷ ପ୍ରାୟ 45 ଦିନରୁ 60 ଦିନ ଭିତରେ ହେଇଗଲାଣି। ତେଣୁ ଏଇ ସମୟରେ ଆମେ ଯେହେତୁ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହୁଛି, ମେଘୁଆ ପାଗ ରହୁଛି, ଆର୍ଦ୍ରତା ଯେଉଁଟା ରହିଲା ସେଇଟା ମଧ୍ୟ ବେଶୀ ରହୁଛି ଆମର ବାୟୁମଣ୍ଡଳରେ, ଯେଉଁଟାକି ବିଭିନ୍ନ ପ୍ରକାର ରୋଗପୋକଙ୍କୁ ସହାୟ ହେବ, ତାଙ୍କ ରୋଗପୋକ ଅଭିବୃଦ୍ଧି ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଗୋଟାଏ ପ୍ରକାର କାଣ୍ଡ ପଚା ରୋଗ ଆସିବ ବା ଯେଉଁଟାକ ମୂଳ ସଢ଼ା ରୋଗ, ଏଇସବୁ ସବୁ ରୋଗ ଆସିବ, ଯେଉଁଟାକ ଫିମ୍ପିଜନିତ ରୋଗ। ଯେଉଁ ଫିମ୍ପିଜନିତ ରୋଗକୁ ଆମେ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଯେତେବେଳେ ଯେଉଁମାନେ ତ ବୁଣି ସାରିଲେଣି, କିନ୍ତୁ ଆଗାମୀ ଦିନରେ ଆର ବର୍ଷ ଯଦି କରିବେ ଚାଷ, ତେଣୁ ମଞ୍ଜି ବିଶୋଧନ କରିକିରି କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ ଆମେ ଟ୍ରାଇକୋଡର୍ମା ଭିରିଡି ବ୍ୟବହାର କରିପାରିବା। 1 କେଜି ମଞ୍ଜିରେ ଆମେ 10 ଗ୍ରାମ ପର୍ଯ୍ୟନ୍ତ ଆମେ ଟ୍ରାଇକୋଡର୍ମା ଭିରିଡି ମିଶାଇକିରି ତାକୁ ବିଶୋଧନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାର୍ବୋକ୍ସିନ୍ ଆଉ ଥିରାମ, ଯେଉଁଟାକୁ ବଜାରରେ ଆମର ବିଭିନ୍ନ ନାଁରେ ମିଳୁଛି, ତାକୁ ଆମେ ଆଣିକିରି ମଧ୍ୟ କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି କରିବା। ତାକୁ ଯଦି ଆଣି ଆମେ ବିଶୋଧନ କରିବା, ନିଶ୍ଚିତ ଭାବରେ ଫିମ୍ପିଜନିତ ରୋଗର ସମସ୍ୟା ସମାଧାନ ହେବ। ଆଉ ବର୍ତ୍ତମାନ ଯେହେତୁ 45 ଦିନ ଏବଂ 60 ଦିନ ହେଇଯାଇଛି, ଏହି ସମୟରେ ଆପଣଙ୍କୁ ମଧ୍ୟ ଯଦି ଗୋଟେ ଯେଉଁ କାଣ୍ଡ ପଚା ରୋଗ ପାଇଁ ବା ମୂଳ ସଢ଼ା ରୋଗ ପାଇଁ ଆପଣ ଯଦି ଗୋଟେ ସ୍ପ୍ରେ କରିବେ ବା ଗଛ ଠିଆ ଅବସ୍ଥାରେ ଯଦି ଆପଣ ସିଞ୍ଚନ କରିବେ, ତାହେଲେ ଆପଣଙ୍କର ଟେବୁକୋନାଜୋଲ ଆସୁଛି ଗୋଟେ, ତାକୁ 1 ଲିଟର ପାଣିରେ ଆମେ 1 ml କି ରୁ 1.5 ml ଭିତରେ ଆମେ ଯଦି 1 ml ପକାଇବା, ତା ଦେହରେ ମଧ୍ୟ ଆମେ ଭଲ ସୁଫଳ ପାଇପାରିବା। କାର୍ବନଡିଜିମ୍ ମଧ୍ୟ ବା ବାବିଷ୍ଟିନ୍ ମଧ୍ୟ ଆମେ ଯଦି 1 ଲିଟର ପାଣି 2 ଗ୍ରାମ ହିସାବରେ ତାକୁ ମିଶାଇକିରି ପକାଇବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆପଣଙ୍କର କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଆସୁଛି ବିଷ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକିରି ପକାଇବା, ତା ଦେହରେ ମଧ୍ୟ ତ ଏହିପରି ବହୁତ ପ୍ରକାର ଫିମ୍ପିନାଶକ ହେଲାଣି, ତାକୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବେ କାଣ୍ଡ ପଚା ଆଉ ମୂଳ ଚଢ଼ା ରୋଗ ଆମେ ନଳିତା ଫସଲରେ ଆମେ ଇଏ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।